ଚାରିଆଡ଼େ ଏବେ ରଜ ମଉଜ, ଆନନ୍ଦ ଉଲ୍ଲାସ ଖେଳି ଯାଇଛି। ପୂର୍ବ ଓଡ଼ିଶାର ଗଣପର୍ବ ଭାବରେ ପରିଚିତ ରଜ ପାଳିତ ହେଉଛି। ପଶ୍ଚିମ ଓଡ଼ିଶାରେ ରଜ ପର୍ବର ବିଶେଷ ପ୍ରଭାବ ରହିନଥିଲେ ହେଁ ପାନ ଖାଇବା ପାଇଁ ଲୋକଙ୍କ ମନରେ ଉତ୍ସାହ ଦେଖିବାକୁ ମିଳିଛି। ଏହି ଅବସରରେ ବଲାଙ୍ଗୀର ମାଧିଆପାଲି ମହିନ୍ଦ୍ରା ସୋରୁମ ସାମ୍ନାରେ ଥିବା ପଟେଲ ପାନ ଦୋକାନରେ ପାନର ଆସର ଜମିଛି। ପ୍ରତିଦିନ ସେଠାରେ ପାନ ତିଆରି ହୁଏ, କିନ୍ତୁ ନୂଆଖାଇ ଓ ରଜ ପର୍ବ ପାଳନ ପାଇଁ ସ୍ୱତନ୍ତ୍ର ପାନ ପ୍ରସ୍ତୁତ କରାଯାଉଛି। ଏହି ପାନ ଖାଇବା ପାଇଁ ଦୋକାନରେ ଲୋକଙ୍କ ଭିଡ଼ ଜମୁଛି। ଦୋକାନ ମାଲିକଙ୍କ କହିବା ଅନୁସାରେ ସେ ଦୀର୍ଘ 15 ବର୍ଷ ହେଲା ସେ ପାନ ଦୋକାନ କରିଛନ୍ତି। ପ୍ରତିଦିନ ତାଙ୍କ ପାନ ଦୋକାନରେ ଶହ ଶହ ପାନ ବିଡ଼ା ତିଆରି ହୁଏ। ଲୋକେ ତାଙ୍କ ତିଆରି ପାନ ପସନ୍ଦ କରନ୍ତି। ତେବେ ପର୍ବପର୍ବାଣୀ ମାନଙ୍କରେ ସେ ସ୍ୱତନ୍ତ୍ର ପାନ ତିଆରି କରୁଥିବା କହିଥିଲେ। ରଜ ପାଇଁ ତିଆରି ହୋଇଥିବା ପାନ ମିଠା ପାନ ଅଟେ। ଏହି ପାନ ତିଆରି ପାଇଁ ବିଭିନ୍ନ ପ୍ରକାର ମିଠା ଦ୍ରବ୍ୟ ପକାଯାଇଥାଏ। ପାନରେ କୌଣସି ପ୍ରକାର ତମ୍ବାଖୁ ଜାତୀୟ ପଦାର୍ଥ ପଡୁନଥିବାରୁ ଏହାକୁ ଛୋଟରୁ ବଡ଼ ସମସ୍ତେ ଖାଇପାରିବେ ବୋଲି ସେ କହିଥିଲେ। ରଜ ପାଇଁ ତିଆରି ରଜପାନ ମୂଲ୍ୟ 15 ଟଙ୍କା ରହିଛି। ତେବେ ତାଙ୍କ ତିଆରି ପାନ ଖାଇ ଲୋକେ ଆନନ୍ଦ ଅନୁଭବ କରୁଛନ୍ତି।
ସଞ୍ଜୀବ କୁମାର ପଣ୍ଡା, ଗାଇସିଲେଟ ବ୍ଲକ, ଜଗଲପାଟ ଆମର ଗାଁ ହେ। ପାନଟା ମାନେ ନୂଆଖାଇ ଆଉ ରଜର ଲାଗି ପାର୍ଟିକୁଲାର ଇ ପଟେଲ ଦୋକାନର ମିଠା ପାନଟା ଏତ୍କି ଜୋର ଭିଡ଼ ହେସି ଯେ ମାନେ ନିଜକେ ଲାଇନ୍ ଲଗାବାକେ ପଡ଼୍ସି ଆଉ ବହୁତ ଟେଷ୍ଟି ହେ। ମୁଇଁ ଯେତେବେଲେ ବି ଆମେ ଆଏସୁଁ ଇନ, ମୁଁ ପୁରା ପାନ୍ କିଛି ନାଇଁ ହେଲେ 10-15ଟା ପାନ୍ ଧରିକରି ମୁଇଁ ଡେଲି ଯାଏସି ଆଉ ଫ୍ରିଜରେ ବରଂ ରଖିଥିସି। ବହୁତ ଟେଷ୍ଟି ଇନର୍ ପାନ୍ ହେ। ଆଜ୍ ଇନ ପୁରା ସବୁଦିନ ତାକର ଯେନ୍ଟା ଅଛି ଚିରାଚରିତ ତାକର ପାନ୍ ହେ। ରଜ ବେଲେ ଆଉ ଟିକେ ସ୍ପେଶାଲି ତାକର ପୁରା ପାନ୍ଟା କ୍ୱାଲିଟିଟା ରହିଛି ଟିକେ। ବହୁତ ଜୋର ଭିଡ଼ ଇନ ଜମୁଛେ। ମୁଇଁ କିଛି ନାଇଁ ହେଲେ ବି 7-8 ବରଷ ହେଲାନ, ମୁଇଁ ଡେଲି ତାକର ସାଙ୍ଗେ ମୋର ଯୋଗାଯୋଗରେ ଅଛି। ରେଗୁଲାର ନୂଆଖାଇ ଯେନ୍ତା ଗୋଟେ ଆମର ପଶ୍ଚିମ ଓଡ଼ିଶାର ଗୋଟେ ଗଣପର୍ବ ହେ, ଗୋଟେ ବଡ଼ ପର୍ବ ହେ, ଏଇଟା ପୂର୍ବ ଓଡ଼ିଶାର ଗୋଟେ ରଜଟା ବି ସେନ୍ତା ଗୋଟେ ବଡ଼ ପର୍ବ ହେ। ସେଥିର ଲାଗି ଆମର ଏ ଅଞ୍ଚଳରେ ଯେନ୍ତା ମାନୁଛୁଁ, ଇନର୍ ଲୋକମାନେ ଯେନ୍ମାନେ ବି ଆମର ସେ ପୂର୍ବ ଅଞ୍ଚଳର ଲୋକମାନେ ଆମର ଇନ ବସବାସ କରୁଛନ୍, ସେମାନେ ବି ସେ ରଜର ଲାଗି ସ୍ପେଶାଲ ଯେହେତୁ ଗୋଟେ ପାନ୍ର ଗୋଟେ ତାର ଗୋଟେ କ୍ୱାଲିଟିରେ ରହିସି, ସେ ଉପଲକ୍ଷେ ଇନ ଆଜି ରଜର ଲାଗି ଗୋଟେ ସ୍ପେଶାଲ ପୁରା ପାନ୍ର ଦୋକାନ ଖୋଲିଲା ବାଗିର ଖୋଲିଥିସି ମିଠା ପାନ୍ଟା। ଆଉ ବହୁତ ଭିଡ଼ ହେସନ୍ ସନ୍ଧ୍ୟା ବେଳକୁ, ମାନେ 12 ବଜେ ପରେ ବହୁତ ବହୁତ ଭିଡ଼ ହେବ ଏଇଟା।
ଲୋକନାଥ ପଟେଲ ଆଜ୍ଞା। ପାନ୍ ବନାଉଛି ଆଜ୍ଞା। ଏଇଟା ପାନ୍ ସବୁଦିନେ ବନସି ଆଉ ସ୍ପେଶାଲ୍ ଆଜି ରଜର ଲାଗି ବେଶୀ ବନସି ଆଉ ନୂଆଖାଇରେ ବି ଭଲ ଆଜ୍ଞା। ପାନ୍ ମିଠା ପାନ୍, ସ୍ପେଶାଲ୍ ମିଠା ପାନ୍ ସବୁଦିନ ବନସି ସାର୍। ରଜର ଲାଗି ବେଶୀ ଟିକେ ସେଲିଂ ହେସି ଆଜ୍ଞା। ସବୁ ମିଠା ପଡ଼ିଛେ, ଖଇର ଚୁନ୍ ସବୁ ପଡ଼ିଛେ ଆଜ୍ଞା। ପାନ୍ 15 ଟଙ୍କାରେ ବିକ୍ରି ହଉଛେ ଆଜ୍ଞା। 15 ବରଷ ହେଇଗଲାନ ସାର୍। ବହୁତ ଭିଡ଼ ହେସି ସାର୍। ରେଗୁଲାର ବି ହେସି ଆଉ ସ୍ପେଶାଲ୍ ଦିନମାନଙ୍କୁ ବେଶୀ ଟିକେ ଭିଡ଼ ହେସି।
ବଲାଙ୍ଗୀରରେ ରଜ ମାନୁନାହାନ୍ତି କେହି, କିନ୍ତୁ ପାନ ଖାଇବା ଭୁଲି ନାହାନ୍ତି। ପଟେଲ ପାନ ଦୋକାନରେ ଲାଇନ୍ ଲମ୍ବିଥାଏ ମିଠା ପାନ କିମ୍ବା ରଜ ପାନ ଖାଇବା ପାଇଁ। ଲୋକଙ୍କର ଭିଡ଼ ଏଠି ଦେଖିବାକୁ ମିଳେ। ଖାଲି ମିଠା ପାନ ବୋଲି ନୁହଁ, ସବୁକିଛି ଏଠି ଏଇ ପାନ ଦୋକାନରେ ମିଳିଥାଏ। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟି, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।